ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଇଛି। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ସମ୍ପ୍ରତି ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି। ଏବେ ଆମେରିକା ସ୍ୱର ମଧ୍ୟ ପରିବର୍ତ୍ତନ ହୋଇଥିବା ପରି ମନେ ହେଉଛି। ଆମେରିକା ଏବଂ ପାକିସ୍ତାନ ଏକ ମିଳିତ ବିବୃତ୍ତି ଜାରି କରିଛନ୍ତି। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପାକିସ୍ତାନକୁ ପ୍ରଶଂସା କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସାମିଲ ଥିବା ଜାଣିବା ସତ୍ତ୍ୱେ ଆମେରିକା ଏପରି କହିଛି। ଇସଲାମାବାଦରେ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ଏକ ଆତଙ୍କବାଦ ବିରୋଧୀ ଆଲୋଚନା ଆୟୋଜିତ ହୋଇଥିଲା। ଏହି ସମୟରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପାକିସ୍ତାନକୁ ପ୍ରଶଂସା କରିଥିଲା। ପାକିସ୍ତାନରେ ଆତଙ୍କବାଦୀ ଘଟଣା ଯୋଗୁଁ ହୋଇଥିବା କ୍ଷତି ପାଇଁ ଆମେରିକା ମଧ୍ୟ ସମବେଦନା ପ୍ରକାଶ କରିଥିଲା। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଏକ ମିଳିତ ବିବୃତ୍ତିରେ କହିଛି, ବିଶ୍ୱ ଶାନ୍ତି ଏବଂ ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥିବା ଆତଙ୍କବାଦୀ ସଂଗଠନଗୁଡ଼ିକୁ ଦମନ କରିବାରେ ପାକିସ୍ତାନ ସଫଳତାକୁ ଆମେରିକା ପ୍ରଶଂସା କରିଛି। ଜାଫର ଏକ୍ସପ୍ରେସ୍ ଆତଙ୍କବାଦୀ ଆକ୍ରମଣ ଏବଂ ଖୁଜଦାରରେ ଏକ ସ୍କୁଲ ବସ୍ ଉପରେ ଆକ୍ରମଣ ପାଇଁ ଆମେରିକା ସମବେଦନା ପ୍ରକାଶ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସାମିଲ ଥିବା ଭାରତ ପାଖରେ ଏହାର ପ୍ରମାଣ ଅଛି। ଏହି ଆକ୍ରମଣ ପରେ ସେ ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରତିଶୋଧ ନେଇଥିଲା। ଅପରେସନ ସିନ୍ଦୁର ପରେ ପାକ୍ ସେନା ମୁଖ୍ୟ ଅସୀମ ମୁନିର ଆମେରିକା ଯାଇଥିଲେ। ସେ ସମ୍ପ୍ରତି ଦ୍ୱିତୀୟ ଥର ପାଇଁ ଆମେରିକା ଗସ୍ତ କରିଥିଲେ। ଆମେରିକା ଏବଂ ଭାରତ ମଧ୍ୟରେ ଉତ୍ତେଜନା ପରିସ୍ଥିତିରେ ପାକିସ୍ତାନ ସହିତ ଏହାର ନିକଟତା ବୃଦ୍ଧି ପାଉଛି। ପାକ୍ ସେନା ମୁଖ୍ୟ ଅସୀମ ମୁନିର ତାଙ୍କ ଭାରତ ବିରୋଧୀ ମନ୍ତବ୍ୟରୁ ପଛକୁ ହଟୁନାହାନ୍ତି। ସେ ଆମେରିକା ଗସ୍ତ ସମୟରେ ମଧ୍ୟ ଭାରତକୁ ଟାର୍ଗେଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।